ଆସନ୍ତା 20 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ସକାଳ 8:30 ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 8:30 ପରେ 3ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷିବ। 27 ଜିଲ୍ଲାକୁ ୟେଲୋ ଆଲର୍ଟ। ମହାନଦୀରେ ନାହିଁ ବନ୍ୟା ଭୟ। ସେପଟେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଏବେ ପାଣି ଘେରରେ ଲୋକେ। ପୁଣି ବର୍ଷା ହେଲେ ବଢ଼ିବ ଦୁର୍ଦ୍ଦଶା। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ନରେନ୍ଦ୍ର କୁମାରଙ୍କୁ ଭୁବନେଶ୍ୱରରୁ ଉଦ୍ଧାର କଲା ପୋଲିସ। ଗିରଫ ଯୁବକ କ୍ଷିତୀଶକୁ ପଚରାଉଚରା। ଅପହରଣର କାରଣ ନେଇ ଚାଲିଛି ତଦନ୍ତ।